ଆକ୍ଚୁଆଲି ଆପଣମାନେ ସମସ୍ତେ ଏତେ ଛୁଆମାନଙ୍କୁ ପରିଶ୍ରମ କରି ତାକୁ ପ୍ରିପେୟାର କରିକିନା ଏଠି ସାଇନ୍ସ ଏକ୍ଜିବିସନ୍ କରିଛନ୍ତି। ମୁଁ ବି ଭାବି ପାରିନଥିଲି ଯେ ଏମିତି ଭାବରେ ଏକ୍ଜିବିସନ୍ ହେବ। ପିଲାମାନେ ବହୁତ ଭଲ ମାନେ ତୟାରୀ କରିଛନ୍ତି। ଆପଣଙ୍କ ପରିଶ୍ରମ ବି ସେଇ ଅନୁସାରେ ବହୁତ ଭଲ ହେଇଛି। କିନ୍ତୁ ମୋ କହିବା କଥା, ସବୁ ପିଲା ଅନ୍ୟମାନଙ୍କର ଯାହା ଯାହା ପ୍ରୋଜେକ୍ଟ ହେଇଛି ସେଟା ଜାଣିବା ଦରକାର। ୟା ଦେହରେ ବହୁତ ବେସିକ୍ ଜିନିଷ ଗୁଡ଼ିଏ, ବହୁତ ଭଲ ଭଲ ଜିନିଷ ଅଛି। ଯେମିତି ଯେ ପର୍ଯ୍ୟାବରଣ ଉପରେ ଯେ ପିଲାଟି କରିଛି, ସେ ବହୁତ ବଢ଼ିଆ କରିଛି। ସବୁ ପ୍ରକାର ପର୍ଯ୍ୟାବରଣ ଉପରେ ସେ କହିଲା। ଆଉ ପ୍ରାକ୍ଟିକାଲ ଯେଉଁ ଏକ୍ସପେରିମେଣ୍ଟ କେତେ ଗୁଡ଼ିଏ ଯିଏ କରିଛି, ଯେ ପାଣିରୁ ଯେ ଲାଇଟ୍ ଜଳେଇଲା, ସେ ବି ବହୁତ ଭଲ ହେଇଛି। ଏବଂ ଅନ୍ୟମାନଙ୍କର ଯେଉଁ ଆପଣମାନେ କରିଛନ୍ତି ପରିଶ୍ରମ, ବହୁତ ଭଲ ଭାବରେ କରିଛନ୍ତି। ଆଉ ଇଏ ପିଲାମାନଙ୍କୁ ଟିକେ ସମୟ ଆପଣ ବେଶୀ ଦେବା ଦରକାର ଘରେ। ଆଉ ବର୍ତ୍ତମାନ ଆଜିକାଲି ଛୁଆମାନେ ବର୍ତ୍ତମାନ କମ୍ପ୍ଲେନ୍ କଲେଣି ଯେ ମା ମାନେ ବେଶୀ ଅନଲାଇନ୍ ମା ଆମର ଦରକାର ନାହିଁ, ଆମର ବେଶୀ ଅଫଲାଇନ୍ ମା ଦରକାର। ତେଣୁ ଅଫଲାଇନ୍ ମା ହେଲେ ଛୁଆମାନଙ୍କର ହେବ। ବା ଆଜିକାଲି ଆମେ ମୋବାଇଲ ଆକ୍ଚୁଆଲି ଆମର ବହୁତ ବଡ଼ ସମୟ ନଷ୍ଟ କରୁଛି। ଟିଭି ଆଗରୁ ସମୟ ନଷ୍ଟ କରୁଥିଲା ପିଲାର, ମାଆଙ୍କର, ବର୍ତ୍ତମାନ ମୋବାଇଲ ଆସିଗଲାଣି, ସମୟ ନଷ୍ଟ କରୁଛି। ତେଣୁ ପିଲାଙ୍କୁ ଟିକେ ଏଇ ଷ୍ଟେଜ୍ରେ ଯଦି ଯେତେ ଆପଣ ପଢ଼େଇବେ, ବୁଝେଇବେ ଏବଂ ନୂଆ ନୂଆ ଜିନିଷ ଶିଖେଇବେ, ସେଇଟା ସେତେ ଭଲ ହେବ ତାଙ୍କ ପାଇଁ। ତ ବର୍ତ୍ତମାନ ସମସ୍ତେ ଏଠି ତ ସରସ୍ବତୀ ଶିଶୁ ମନ୍ଦିର ସଂସ୍କୃତ ତ ପଢ଼ଉଛନ୍ତି ନିଶ୍ଚିତ। ଆଜ୍ଞା। ଆମର ଅନ୍ୟ ସ୍କୁଲରେ ଯେଉଁମାନେ ସବୁ ପଢ଼ୁଛନ୍ତି, ଇଭିନ୍ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ସବୁ ପ୍ରାଇଭେଟ୍ ସ୍କୁଲରେ, ସେ ପିଲାମାନଙ୍କର ଭାଗ୍ୟ ବହୁତ ଖରାପ, କାରଣ ସଂସ୍କୃତ ଭଳି ଗୋଟେ ଭଲ ଜିନିଷଟାରୁ ସେମାନେ ଦୂରରେ ରହୁଛନ୍ତି। ତ ବର୍ତ୍ତମାନ ଜର୍ମାନୀ ଭଳିଆ ଦେଶରେ କିମ୍ବା ୟୁଏସ୍ଏରେ ସେମାନେ ବର୍ତ୍ତମାନ ସଂସ୍କୃତକୁ ନେଇ ବହୁତ ବଡ଼ ଆକାରରେ କରୁଛନ୍ତି କାର୍ଯ୍ୟକ୍ରମ, ସଂସ୍କୃତ ଉପରେ ରିସର୍ଚ୍ଚ କରୁଛନ୍ତି। ତା ଦେହରୁ ଜାଣୁଛନ୍ତି ଯେ ଆପଣଙ୍କର ଓଙ୍କାର କରିବା ଦ୍ୱାରା କିମ୍ବା ଗାୟତ୍ରୀ ମନ୍ତ୍ର ଦ୍ୱାରା ପିଲାମାନଙ୍କର ମେଧା ଶକ୍ତି କିମ୍ବା ସ୍ମୃତି ଶକ୍ତି ବଢ଼ୁଛି, ସେଇଟା ପ୍ରମାଣ ସେମାନେ କରି ଦେଖାଉଛନ୍ତି। ଆପଣମାନଙ୍କ ଯେଉଁ ଆମେ ହସ୍ପିଟାଲରେ ଇସିଜି ଦେଖୁଛେ, ସେମିତି ବ୍ରେନ୍ର ବି ଗୋଟେ ଅଛି ଇଇଜି, ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ସେ ମେସିନ୍ ଦେଇକିନା ସେମାନେ ଦେଖୁଛନ୍ତି ଯେ କେମିତି ଅଲଗା ଅଲଗା ଅବସ୍ଥାରେ ଆପଣଙ୍କର କେମିତି ପରିବର୍ତ୍ତନ ହେଉଛି। ତେଣୁ ଯେଉଁମାନେ ସଂସ୍କୃତ ଶ୍ଲୋକ ଗାଉଛନ୍ତି, ଖାଲି ଗାଉଛନ୍ତି, ଆପଣ ତାର ଅର୍ଥ ବୁଝନ୍ତୁ ନ ବୁଝନ୍ତୁ, ସେ ଗାଇବା ଦ୍ୱାରା ହିଁ ତାର ଯେଉଁ ଧ୍ୱନିଟା ଆପଣଙ୍କ ମନ ଭିତରେ ଆସୁଛି, ସେ ଧ୍ୱନି ଦ୍ୱାରା ହିଁ ଆପଣଙ୍କର ପିଲାଙ୍କର ବିକାଶ ଘଟୁଛି। ତେଣୁ ଆମର ସେଇଟା କି ଆମେ ତାକୁ ଗାଁ ଗହଳିରେ କୁହନ୍ତି ଯେ ଯେତେବେଳେ କାହାକୁ କିଛି ଅସୁବିଧା ହୁଏ ଗାଁରେ, ପୁରୁଣା କାଳରେ ଆପଣ ଦେଖିଥିବେ, ସେ କହିବେ, "ତୁ ଏଇ ମନ୍ତ୍ରଟା ଖାଲି ପଢ଼, ଟିକେ ଠାକୁରଙ୍କୁ ଟିକେ ଧ୍ୟାନ ଲଗା, ଏଇ ମନ୍ତ୍ରଟା ପଢ଼।" ତା ପଛରେ ଆକ୍ଚୁଆଲି ତାର ବୈଜ୍ଞାନିକ କାରଣ ଏଇଟା କି ସେ ମନ୍ତ୍ର ପଢ଼ିବା ଦ୍ୱାରା ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସି ଆପଣଙ୍କର ବ୍ରେନ୍ଟା ଭାଇବ୍ରେଟ୍ କରିବ। ତା ଦ୍ୱାରା ବ୍ରେନ୍ଟା ହିଁ ସବୁ ଶରୀରକୁ କଣ୍ଟ୍ରୋଲ କରୁଛି ଏବଂ ଆପଣଙ୍କର ଡିଜିଜ୍ଟାକୁ ବି ସେଇ କଣ୍ଟ୍ରୋଲ କରୁଛି। ତେଣୁ ବ୍ରେନ୍ଟା ଠିକ୍ ହେଲେ ଡିଜିଜ୍ ଠିକ୍ ହେବ। କହିବାର ମୋର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କର ଏଠି ସଂସ୍କୃତ ଏମାନେ କହୁଛନ୍ତି ଶିଶୁ ମନ୍ଦିରରେ ଏବଂ ସଂସ୍କୃତ ଆପଣମାନେ ଶିଖୁଛନ୍ତି, ତାକୁ ବି ଶିଖାନ୍ତୁ। ଆଜି ବିଜ୍ଞାନ ମେଳା ହେଇଛି, ତେଣୁ ସବୁ ସାଇନ୍ସ ସବଜେକ୍ଟ ଆମେ ଭାବୁଛେ ଯେ ଆମେ ଏଇଟା ଭୁଲି ଯାଉଛେ ଯେ ସଂସ୍କୃତ ସବୁଠୁ ବୈଜ୍ଞାନିକ ସମ୍ମତ ଭାଷା। ଆଜି ଦିନରେ ପୃଥିବୀ ପୃଷ୍ଠରେ ଯେତେ ଭାଷା କୁହାଯାଉଛି, ସବୁ ଭାଷା ଭିତରେ କମ୍ପ୍ୟୁଟର ପାଇଁ ସବୁଠୁ ଯେଉଁଟା ମାନେ ବେଷ୍ଟ ସୁଟେବୁଲ୍ ଲାଙ୍ଗୁଏଜ୍, ସେଇଟା ହେଉଛି ସଂସ୍କୃତ। କାରଣ ସଂସ୍କୃତ ଭାଷାରେ ସବୁ ପ୍ରକାର ଅଛି ବ୍ୟବସ୍ଥା, ଯେଉଁଟାକି ଆମର ଇଂଲିଶ ଭାଷାରେ ସେ ବ୍ୟବସ୍ଥା ନାହିଁ। ଫର୍ ଏକ୍ଜାମ୍ପଲ୍, ଆମେ ଯେମିତି କହୁଛେ ଯେ ସଂସ୍କୃତ ଭାଷାରେ ଆମର ପ୍ରଥମ ପୁରୁଷ ବି ଅଛି, ମଧ୍ୟମ ପୁରୁଷ ବି ଅଛି, ଉତ୍ତମ ପୁରୁଷ ବି ଅଛି। ତାମାନେ ଆମେ ଦୁଇ ଜଣ ଯେତେବେଳେ କଥାବାର୍ତ୍ତା କରୁଛୁ, ତାକୁ ଆମେ ମଧ୍ୟମ ପୁରୁଷ ରଖୁଛୁ ଯେ ସେ ଦୁଇ ଜଣ ଯାଉଛନ୍ତି, ନର ନରଉ ନରା, ମାନେ ଦୁଇ ଜଣ ପୁରୁଷ ବାଳକ ଯାଉଛନ୍ତି ତ ବାଳକ ବାଳକୌ ବାଳକାଃ। ତେଣୁ ଦୁଇ ଜଣ ବାଳକ ଯାଉଛନ୍ତି। କିନ୍ତୁ ଅନ୍ୟ କୌଣସି ଭାଷାରେ ଏ ବ୍ୟବସ୍ଥା ନାହିଁ କି ଦୁଇ ଜଣ ବାଳକ ଯଦି ଯାଉଛନ୍ତି କି ଦୁଇ ଜଣ ବାଳିକା ଯାଉଛନ୍ତି କି ଦୁଇ ଜଣ ଦୁଇଟା ଗାଈ ଯାଉଛି କି ଦୁଇଟା ଗଛ ଲଗେଇଲୁ, କ'ଣ ତାକୁ କହିବା? ସେ ଲାଙ୍ଗୁଏଜ ନାହିଁ ଅନ୍ୟ କେଉଁଠି, କେବଳ ସଂସ୍କୃତରେ ଅଛି। ତେଣୁ ଏଇଟା ଏତେ ରିଫାଇଣ୍ଡ ଲାଙ୍ଗୁଏଜ ଏବଂ ତାର ମାନେ ବହୁତ ବର୍ତ୍ତମାନ ଯେଉଁ କହୁଛନ୍ତି ସମସ୍ତେ ଯେ ବିଜ୍ଞାନରେ ସବୁକିଛି ଅଛି, ସେଇଟା ସଂସ୍କୃତରେ ସବୁକିଛି ଥିଲା। ଦିନେ ବେଦ ସଂସ୍କୃତ ଭାଷାରେ ଲେଖା ହେଇଛି। ଏ ଯେଉଁ ସବୁ ଦେଖାଉଛନ୍ତି ବର୍ତ୍ତମାନ ଆପଣମାନେ ବିଜ୍ଞାନ, ସେ ସବୁ ଆମର ସଂସ୍କୃତରେ ବେଦ ପୁରାଣରେ ସବୁ ଲେଖା ହେଇଛି। ମୁଖ୍ୟ କଥା ହେଉଛି ଆମକୁ ସେଇଟା ଜଣା ନାହିଁ କେତେ ପ୍ରକାର ପୁରାଣ ଅଛି, କେତେ ପ୍ରକାର ଯେଉଁ ବେଦ ବି, ଚାରିଟା ବେଦ ଆମେ କହୁଛେ, ସାମବେଦ, ଋଗ୍ବେଦ ଆଉ ଯଜୁର୍ବେଦ, ଅଥର୍ବବେଦ, ତା ଭିତରେ ଏଇଟା ଅଛି। ଆମର ଏଇ ଯେଉଁ ମାନେ ସେ ବିମାନ ଯନ୍ତ୍ର କେମିତି ବନଉଛନ୍ତି ସେଇଟା ବି ଅଛି। ଏବଂ ବେଦ ପୁରାଣରେ ଯାହା ସବୁ ଲେଖା ହେଇଛି ତାକୁ ଆମେ ଭୁଲି ଯାଇଛୁ କାଳକ୍ରମେ। ଆମର ବର୍ତ୍ତମାନ ପ୍ରମାଣ ହେଇ ଚାଲିଛି। ବର୍ତ୍ତମାନ ଯେମିତି ଦ୍ୱାରକା ନଗରୀ, ବର୍ତ୍ତମାନ କିଛି ଦିନ ପୂର୍ବେ ଆମ ପ୍ରଧାନମନ୍ତ୍ରୀ ପାଣି ଭିତରେ ଯାଇକିନା ଗୋଟେ ମୟୂର ପୁଞ୍ଛ ଲଗେଇକି ଆସିଲେ। ସେ ନାସା ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ତାକୁ ଗଭୀର ଭାବରେ ଅଧ୍ୟୟନ କରି ପ୍ରମାଣ କଲେ ଯେ ବେଟ୍ ଦ୍ୱାରକା, ଦ୍ୱାରକାରୁ ନେଇ ବରୋଦା ପର୍ଯ୍ୟନ୍ତ ବିରାଟ ଭୂଖଣ୍ଡ, ଯେଉଁଟାକି ବର୍ତ୍ତମାନ ସମୁଦ୍ର ତଳେ ଅଛି, ସେଇଟା ଦିନେ ଦ୍ୱାରକା ନଗରୀ ଥିଲା। ସେଇଟା ପ୍ରମାଣିତ କରାଯାଉଛି। ଏବଂ ତାର ଯେଉଁ ପଥର ଏବଂ ଅନ୍ୟାନ୍ୟ ସବୁ ମିଳୁଛି ତା ଭିତରୁ ପାଣି ତଳୁ, ତାକୁ ନେଇ ବର୍ତ୍ତମାନ ରିସର୍ଚ୍ଚ କରି କାର୍ବନ ଡେଟିଂ କରି ସେମାନେ ବାହାର କରିଛନ୍ତି।
ବର୍ତ୍ତମାନ ଆମର 2000 ଖ୍ରୀଷ୍ଟାବ୍ଦ ଚାଲିଛି, 2024, 3000 ଖ୍ରୀଷ୍ଟପୂର୍ବ ଥିଲା। ଆପଣମାନେ ଯେଉଁ ଇତିହାସ ପଢ଼ିଛନ୍ତି କିମ୍ବା ବର୍ତ୍ତମାନ ଯେଉଁ ଇତିହାସ ଆମେ ପଢ଼ଉଛୁ ଛୁଆଙ୍କୁ, ସେଇଟା ଅତି ବେଶୀରେ 500 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଅଛି, ତାଠୁ ପୁରୁଣା ନାହିଁ। ବର୍ତ୍ତମାନ ପ୍ରଥମ ଥର ପାଇଁ ସେମାନେ କହିଲେ ଯେ ଏଇଟା 3000 ଖ୍ରୀଷ୍ଟପୂର୍ବ। ତା ମାନେ 3000 ଯୁକ୍ତ 2000 ମିଶାଇ ଦେଲେ ଆମେ ଜାଣିଲେ ଯେ ଦ୍ୱାରକା ନଗରୀ 5000 ବର୍ଷ ପୂର୍ବେ ଥିଲା। ତାମାନେ ଯେଉଁ ଗୀତା ଆଉ ମହାଭାରତ ଶାସ୍ତ୍ର, ସେଇଟା ପ୍ରକୃତ ସତ୍ୟ ଏବଂ 5000 ବର୍ଷ ପୂର୍ବେ ସେଇଟା ଥିଲା। ଯଦି ଆପଣମାନଙ୍କ ଭିତରେ କେହି ଫୌଜି ଥାଆନ୍ତି କିମ୍ବା କେହି ଯାଆନ୍ତି କେବେ କାଶ୍ମୀର, ସେଠି ଆମର ଅଛି ଯେଉଁଠିକି ପାଣ୍ଡବମାନେ ସେଠି ଯାଇକିନା ମାନେ ଇଏ କରିଥିଲେ, ତପସ୍ୟା କରିଥିଲେ। ତାଙ୍କ ନାଁରେ ଏବେ ବି ସେଠି ମନ୍ଦିର ଅଛି ଏବଂ ତାକୁ ଗୋଟେ ମୁସଲମାନ କେୟାର ଟେକର ତାକୁ କେୟାର ଟେକ୍ କରୁଛି। ପାଣ୍ଡବମାନେ ଥିଲେ। ଆପଣ ଏତେ ଦୂର ଯିବା ଦରକାର ନାହିଁ, ଜାମ୍ମୁ କାଶ୍ମୀର ଯିବା ଦରକାର ନାହିଁ। ଏଇଠୁ ଆପଣ ଭୀମଟାଙ୍ଗି ପଳେଇ ଯାଆନ୍ତୁ, ଭୀମେଶ୍ୱର ମନ୍ଦିର ଅଛି। ସେ ଭୀମେଶ୍ୱର ମନ୍ଦିର ଭିତରକୁ ଯେତେବେଳେ ଆପଣ ଯିବେ, ସେଠି ଭୀମଙ୍କର ଗୋଟେ ମନ୍ଦିର ଅଛି, ଅର୍ଜୁନଙ୍କର ବି ଅଛି, ଯୁଧିଷ୍ଠିରଙ୍କର ଅଛି। ମାତ୍ର ଏଠୁ ଆପଣଙ୍କୁ 3.5-4 କିଲୋମିଟର। ଆପଣ ଯେତେବେଳେ ଏୟାରପୋର୍ଟକୁ ଯାଉଛନ୍ତି, ଡାହାଣ ପଟରେ ଭୀମେଶ୍ୱର ମନ୍ଦିର ଭୀମଟାଙ୍ଗି। ସେଠି ପାଞ୍ଚ ପାଣ୍ଡବଙ୍କ ନାଁରେ ପାଞ୍ଚଟା ମନ୍ଦିର ଅଛି, ପାଞ୍ଚଟା ଶିବଲିଙ୍ଗ ଅଛି ତାଙ୍କ ନାଁରେ। ତେଣୁ ସେ କଳ୍ପନା ଆମର ଅଛି ଯେ ଏଠିକି ବି ପାଣ୍ଡବମାନେ ଏଠିକି ବି ଆସିଥିଲେ, ଓଡ଼ିଶା ମାଟି ଭିତରକୁ ବି ଆସିଥିଲେ। ତାଙ୍କର ଯେଉଁ 12 ବର୍ଷ ଅଜ୍ଞାତବାସ, ସେ ସମୟରେ ଆସିଥିଲେ। ତାପରେ ଆମର ଆଉ ଗୋଟିଏ ପ୍ରମାଣ ବର୍ତ୍ତମାନ ଆସୁଛି ଯେ ଯେଉଁ ସେତୁବନ୍ଧ ବନା ହେଇଛି। ଆମେ ସେତୁବନ୍ଧ ବିଷୟରେ କେବଳ ରାମାୟଣରେ ପଢ଼ିଛୁ। ରାମାୟଣ ସଂସ୍କୃତ ଭାଷାରେ ଲେଖା ହେଇଛି, ବାଲ୍ମୀକି ଲେଖିଛନ୍ତି। ତେଣୁ ଆମର ବିଜ୍ଞାନ ସହିତ କିଛି ସମ୍ପର୍କ ନଥିଲା। କିନ୍ତୁ ବର୍ତ୍ତମାନ ନାସା ସାଇଣ୍ଟିଷ୍ଟ ମାନେ ସେତୁବନ୍ଧଟାକୁ କହିଲେ ଯେ ଏଇଟା ପ୍ରାକୃତିକ ନୁହେଁ, ଏଇଟା ମାନବ ନିର୍ମିତ ବନ୍ଧ, ମାନେ ମ୍ୟାନ୍ ମେଡ୍ ବ୍ରିଜ୍। ତାପରେ ତା ଭିତରୁ ସେଇ ଯେଉଁ ପଥରଟାକୁ ବାହାର କଲେ, ତାକୁ ନେଇ କାର୍ବନ ଡେଟିଂ କଲେ। କାର୍ବନ ଡେଟିଂ କଲା ପରେ ତାର ବର୍ତ୍ତମାନ ଲାଇଫ୍ ବାହାରିଛି ଯେ 17,50,000 ବର୍ଷ ପୂର୍ବ ଏଇ ବ୍ରିଜଟା ତିଆରି ହେଇଥିଲା। କେତେ ବର୍ଷ ଆଜ୍ଞା? 17,50,000 ବର୍ଷ ପୂର୍ବେ। ଏଇଟା କିଏ କହୁଛି? ଭାରତର କେହି କହିନାହାନ୍ତି। କହିଛି କିଏ? ସେ ନାସାର ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ତାହେଲେ ସେମାନେ ତ ସବୁ ବୈଜ୍ଞାନିକ ନା, ଉଚ୍ଚ ଧରଣର ବୈଜ୍ଞାନିକ। ତ ଆମେ ପଢୁଛେ, ମାନେ ଯେମିତି ହନୁମାନ ଚାଳିଶାରେ ପଢୁଛେ ସୂର୍ଯ୍ୟଠୁ ପୃଥିବୀର କେତିକି ଦୂରତା, ସେମାନେ ବି ସେଇଟାକୁ ବାହାର କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ ସଂସ୍କୃତରେ ଯେଉଁ ଧରୋହର ଅଛି, ଆମ ସଂସ୍କୃତି ଭିତରେ ଯାହା ଯେଉଁଟା ଅଛି, ସେଇଟାକୁ ବର୍ତ୍ତମାନ ପାଶ୍ଚାତ୍ୟ ବିଜ୍ଞାନ ଗୋଟିଏ ପରେ ଗୋଟିଏ ପ୍ରମାଣ କରି ଚାଲିଛି। ତେଣୁ ଆମେ ତାକୁ ଯୁଗ କନସେପ୍ଟରେ ଯଦି ଆଡ଼୍ କରିବା ଯେ କଳି ହେଉଛି 4,32,000, ଦ୍ୱାପର ତାର ଡବଲ 8 ଲକ୍ଷ, ତାର ତିନି ଗୁଣା ହେଉଛି ତ୍ରେତୟା, ମାନେ 12 ଲକ୍ଷ। ତେଣୁ ଆପଣ ଯଦି ମିଶେଇବେ, 12 ଲକ୍ଷ ଯୁକ୍ତ 8 ଲକ୍ଷ 20 ଲକ୍ଷ ହେଇଯାଉଛି। ତେଣୁ ଏଇଟା 7,50,000। ଆପଣ ଟାଇମ୍ ବି ସେଇ ସମୟକୁ। ତେଣୁ ରାମ ଜଣେ ଥିଲେ, ରାମ ଜନ୍ମ ହେଇଥିଲେ। ଏଠି ବି ଆମର ଭୁବନେଶ୍ୱର ଭିତରେ ଯେଉଁ ସବୁ ମନ୍ଦିର ଅଛି, ତା ଭିତରେ ବି ଆପଣ ଯିବେ, କୋଉଠି ଗୋଟେ ରାମେଶ୍ୱର ମନ୍ଦିର ଅଛି ଏବଂ ରାମ ବି ଏଠିକି ଆସିଥିଲେ ବୋଲି ତାର ପ୍ରମାଣ ମିଳୁଛି। ତେଣୁ ବିଜ୍ଞାନ ଆପଣଙ୍କ ସଂସ୍କୃତିଠୁ ଦୂରରେ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱ ଭାରତକୁ ହିଁ ଅନେଇଛି, କାରଣ ଏଇ ବେଦ ପୁରାଣରୁ ସେମାନେ ସବୁ ନେଇ ଡେଭଲପ୍ କରିଛନ୍ତି। ତେଣୁ ବର୍ତ୍ତମାନ ପାଶ୍ଚାତ୍ୟ ଜଗତରେ ସମସ୍ତେ ବର୍ତ୍ତମାନ ଭାରତ ଅଭିମୁଖୀ ହେଇଛନ୍ତି। ଆମେ ସମସ୍ତେ, ଯଦିଓ ଆପଣମାନେ ସମସ୍ତେ ଶାଢ଼ୀ ରଖିଛନ୍ତି, ମୁଁ ଆପଣଙ୍କୁ କିଛି କହିପାରିବିନି, କିନ୍ତୁ ବର୍ତ୍ତମାନ ଇସ୍କନ ଟେମ୍ପଲ ଯେଉଁ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ଫଲୋଅର ମାନେ, ସେମାନେ ସମସ୍ତେ ହେଉଛନ୍ତି ପାଶ୍ଚାତ୍ୟ ଦେଶର ମହିଳା ପୁରୁଷ। ସେମାନେ ସବୁ ଆମର ଧୋତି ପିନ୍ଧିକିନା ସେମାନେ ଖୋଳ କରତାଳ ଧରିକି ହରିନାମ କୀର୍ତ୍ତନ କରୁଛନ୍ତି। ଆଉ ତାଙ୍କର ମା ମାନେ ସବୁ ଶାଢ଼ୀ ପିନ୍ଧିକିନା ମାନେ ବର୍ତ୍ତମାନ ସେମାନେ ହରିନାମ କରୁଛନ୍ତି। କିନ୍ତୁ ଆମେ ସବୁ ବର୍ତ୍ତମାନ ଶାଢ଼ୀ ଏସବୁ ଭୁଲି ଆଉ ଜିନ୍ସ ପିନ୍ଧିକିନା ଆମେ ପାଶ୍ଚାତ୍ୟ ଆଡ଼କୁ ଯାଉଛୁ, ସେମାନେ ଆମ ଆଡ଼କୁ ଆସୁଛନ୍ତି। ତେଣୁ ତାର ପ୍ରମାଣ ମୁଁ ନିଜେ ଦେଖିଛି। ପୁରୀ ମନ୍ଦିରରେ ମୁଁ ଯାଇଥିଲି, ସେଠି ସେମାନେ ଜଗନ୍ନାଥଙ୍କର ଟି ସାର୍ଟ ପିନ୍ଧି ଇଏ କରି ସେଠି ଯାଇକିନା ଶ୍ୱେତ ଗଙ୍ଗାରେ ବୁଡ଼ ପକେଇ ସେମାନେ ସବୁ ଫଲୋ କରୁଛନ୍ତି। ତାଙ୍କର ସେଠି ସେମାନେ ଦ୍ୱାରିକା ଧାମ ବନେଇଲେଣି, ସେଠି ପୁରା ଗାଈରୁ ସେମାନେ ପାଳନ କରୁଛନ୍ତି। ତେଣୁ ଆପଣମାନେ ଯେ ଜାଣିଥିବେ ସମସ୍ତେ, ଆମେ ଗୋ ମାତା କହୁଛେ ଗାଈ, ଏଟା ବି ପୁରା ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ସମ୍ମତ। ଆପଣଙ୍କ ଝିଅଟି ମୋତେ ସେଇଆ ବୁଝେଇଲା ଯେ vitamin A, vitamin B, vitamin C, vitamin D, vitamin E, vitamin K ସେ କହିଦେଲା। ବାକି ସବୁ ସାମ୍ପୁଲ ସେ ରଖିଛି, କିନ୍ତୁ କ୍ଷୀରର ସାମ୍ପୁଲଟା ସେ ରଖିନି। ଗୋଟେ କ୍ଷୀରର ସାମ୍ପୁଲ ରଖିକିନା ସେଇଠି ସେ ଦେବା କଥା କି ଯିଏ ମା ବନେଇଛନ୍ତି ତାର ସେ ଜାଣିବା ଦରକାର। ବାକି ସବୁ ଖାଇବା ଜିନିଷ ସେ ରଖିଛି, କିନ୍ତୁ କ୍ଷୀର ଗୋଟେ ଗ୍ଲାସ୍ ରଖି ସେଇଠି ଲେଖିବା ଥିଲା A B C D E K ସବୁ ଅଛି ତାର। ସେ ବୁଝେଇଲା ମୋତେ। ତାପରେ ମୁଁ ତାକୁ ପଚାରିଲି ଯେ ଏଇଟା କ୍ଷୀରଟା କୋଉଠୁ ମିଳେ? ସେ କହିଲା ଗାଈଠୁ ମିଳେ। ତେଣୁ ମୁଁ କହିଲି ଗାଈ କୋଉଠୁ, ଛୋଟ ଛୁଆଟି କୋଉଠୁ ନା ମାଠୁ ମିଳେ। ମୁଁ କହିଲି ଠିକ୍ ଅଛି, ତାହେଲେ ଗାଈ ବି ଆମର ମା। ସେ ବୁଝିଲା ଯେ ଗୋ ମାତାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ମୋତେ ଆଜି ଯଦି ଆପଣମାନେ ଡାକିଛନ୍ତି ଏଠି, ଯଦି ଏଇ ଗୋଟିଏ ଜିନିଷ ବି ଆପଣ ଦେଖିବେ, ଆପଣମାନେ ଦେଖିଥିବେ ବହୁତ ଜାଗାରେ ଗାଈର ବଡ଼ ଗାଈ କରିକିନା ତାର ଚିତ୍ର କରି ସେଥିରେ ଦେଖାନ୍ତି ଯେ ସେ ଗାଈ ଭିତରେ ଆମର 33 କୋଟି ଦେବଦେବତା ବାସ କରୁଛନ୍ତି। ତେଣୁ ତାର ଗୋଟେ ସଂସ୍କୃତ ଶ୍ଲୋକ ଅଛି, ମୋର ଏବେ ହଠାତ୍ ମନେ ପଡ଼ୁନି, କିନ୍ତୁ ତା ଶ୍ଲୋକର ଓଡ଼ିଆ ଅନୁବାଦ ଏଇଟା ହେଉଛି ଯେ ଆପଣଙ୍କର ଗାଈର ଯେଉଁ ଖଳା ଯେଉଁଟା, ସେଠି ବିଷ୍ଣୁ ବାସ କରୁଛନ୍ତି। ତେଣୁ ଆମେ ଗାଈଟାକୁ ଟିକେ ଆଉଁସି ଦେଉ ସଦାବେଳେ, ଖଳା ଆଉଁସି ଦେଉ ସଦାବେଳେ, ତାମାନେ ଆପଣ ବିଷ୍ଣୁକୁ ଆଉଁସି ଦେଲେ। ଗାଈର ଆଖିରେ ରୁଦ୍ରଦେବ ଅଛନ୍ତି, ତେଣୁ ଆପଣଙ୍କର ଶିବ ଭଗବାନ ବି ସେଇଠି ଗାଈ ପାଖରେ ଅଛନ୍ତି। ଗାଈର ଲାଞ୍ଜରେ କହୁଛନ୍ତି ସର୍ପ ଦେବତା ଅଛନ୍ତି, ଆଉ ଗାଈର ପେଟ ଭିତରେ ଆଉ ସବୁ ଦେବଦେବତା ଅଛନ୍ତି। ଆପଣମାନେ ଫଟୋ ଦେଖିଥିବେ ବହୁତ ଜାଗାରେ। ତେଣୁ ଗୋଟିଏ ଗାଈ ଯଦି ପ୍ରକୃତ ଦେଶୀ ଗାଈ ଆମେ ଯଦି ପାଳନ କରିବା, ତାହେଲେ ସମ୍ପୂର୍ଣ୍ଣ ଦେବାଦେବୀ ଅଛନ୍ତି। ପୁରୁଣା କାଳରେ ଆପଣ ଯଦି ଗାଁକୁ କେବେ ଯାଆନ୍ତି, ଦେଖିବେ କିଛି ବଡ଼ ବଡ଼ ଲୋକଙ୍କ ଘରର ଗୃହ ସାମ୍ନାରେ ଗୁହାଳ ଥାଏ। ତେଣୁ ଗୁହାଳ ଏଇଥିପାଇଁ ରଖନ୍ତି ଯେ ଯେତେ ଆପଣଙ୍କ ପରିବାର ପ୍ରତି ବିପଦ ବାଧାବିଘ୍ନ ଆସେ, ସେ ପ୍ରଥମେ ଆଗ ଗାଈ ସେଟାକୁ ହରଣ କରିନିଏ। ଇଏ ସବୁ କନସେପ୍ଟ ଆଗରୁ ଥିଲା। ଆମେ କହିବା ଯେ ସେମାନେ ସବୁ ବୈଜ୍ଞାନିକ ନଥିଲେ, ସେମାନେ ସବୁ ଅପାଢୁଆ ଥିଲେ, ପାଠ ପଢ଼ି ନଥିଲେ, ତାଙ୍କୁ କିଛି ନଲେଜ ନାହିଁ, ଗାଉଁଲି ଲୋକ। କିନ୍ତୁ ସେମାନେ ଯେଉଁ ପରମ୍ପରାଗତ ଯେଉଁ ପ୍ରୋସେସ୍ ଫଲୋ କରୁଥିଲେ, ସେ ସବୁ ପ୍ରୋସେସ୍ରେ ବୈଜ୍ଞାନିକ ସମ୍ମତ କାରଣ ଅଛି ତା ପଛରେ। ସେଇଟା କେବଳ ଆମେ ଜାଣିପାରିନେ, ସେଥିପାଇଁ ଆମେ ଜାଣିପାରୁ। ବର୍ତ୍ତମାନ ଧୀରେ ଧୀରେ ଏଇଟା ଉଜାଗର ହେଉଛି। ତେଣୁ ଆପଣମାନେ ଏତେ ପରିଶ୍ରମ କରି ସବୁଦିନ ଛୁଆଙ୍କୁ ସକାଳୁ ଉଠେଇ ଆପଣମାନେ ପରିଶ୍ରମ କରି, ମୁଁ ଦେଖୁଛି, ଆମେ ରହୁଛୁ ହାଇଟେକ୍ରେ, ଛୁଆମାନେ ସବୁ ମାନେ ଆରାମରେ ବୁଲୁଛନ୍ତି, ମା ମାନେ ସବୁ ବ୍ୟାଗ ଧରି ବୁଲୁଛନ୍ତି। ତେଣୁ ଆପଣମାନେ ପରିଶ୍ରମ କରନ୍ତୁ, ଏଇ ଛୁଆମାନଙ୍କୁ ବଢ଼େଇଲେ ଛୁଆମାନେ ବି ଆପଣମାନଙ୍କ ନାଁ ଉଜ୍ଜଳ କରିବେ। ବହୁତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ପରିବାରର ମଙ୍ଗଳ ହଉ ଆଉ ପିଲାମାନଙ୍କର ବି ମଙ୍ଗଳ ହଉ, ଏତିକି କାମନା କରି ରହୁଛି। ବହୁତ ବର୍ତ୍ତମାନ ଆମର 2000 ଖ୍ରୀଷ୍ଟାବ୍ଦ।
ତାପରେ ସେ ଆର୍ମିରେ ଜଏନ୍ କରିଥିଲେ ଏବଂ ଆର୍ମିରେ ପୁରା ଭାରତରେ ବୁଲି ବିଭିନ୍ନ କମାଣ୍ଡ କରିକି ସେ ବର୍ତ୍ତମାନ ଅବସରପ୍ରାପ୍ତ, ଏଠି ଅଛନ୍ତି ଆମ ହାଇଟେକ୍ରେ। ଆଉ ଯାଉ ସେ ଏଇ ସାଂସ୍କୃତିକ ପରିଷଦରେ ମିଶି ଆମମାନଙ୍କୁ ଜ୍ଞାନ ଦେଉଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମ ସ୍କୁଲ ତରଫରୁ ଧନ୍ୟବାଦ ଏବଂ କୁନି କୁନି ପିଲାମାନଙ୍କର ହୌସଲା ବଢ଼ାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଆଉ ସମସ୍ତ ପ୍ୟାରେଣ୍ଟସ୍ ମାନେ ତାଙ୍କର ସହଯୋଗ ବିନା ବିଜ୍ଞାନ ମେଳା ହେଇପାରିନଥାନ୍ତା। ଆପଣମାନେ ଅଥକ ପରିଶ୍ରମ କରି ଯାଉ ପିଲାମାନଙ୍କ ସହିତ ଲାଗି ସେମାନେ ବି ଶିଖିବେ। ଆମେ ତାଙ୍କୁ କରେଇଲେ ସେମାନେ ଶିଖିବେ, ସେମାନେ ବଡ଼ ହେଲେ ସେମାନେ ନିଜେ କରିବେ। ଏଇ କୁନି କୁନି ପିଲାମାନେ ଯେ ଆସିଛନ୍ତି ଦେଖିବାକୁ, ସେମାନେ ମଧ୍ୟ ଶିଖିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ କୋଅପରେସନରୁ ଏଠି ସକ୍ସେସଫୁଲ୍ ହେଇଛି ଏବଂ ସାଇନ୍ସ ମେଳା ଆମର ଭଲ ଆଜି ମୁଁ ଭାବୁଛି ବଡ଼ ସୁନ୍ଦର ହେଇଛି। ଯେତିକି ଆମେ ଇନଭଲଭମେଣ୍ଟ ହେଇଛେ, ତା ଅନୁସାରେ ବହୁତ ଭଲ ହେଇଛି। ଆଉ ମୁଁ ରିକ୍ୱେଷ୍ଟ କରିବି, କିଛି ପିଲାମାନେ କରିନାହାନ୍ତି ଆଉ ସେମାନେ ବଡ଼ ପିଲାମାନେ ମଧ୍ୟ କିଛି କରିନାହାନ୍ତି। ସମସ୍ତେ ଆମେ ଇଣ୍ଟରେଷ୍ଟ ନେବା। ଆର ବର୍ଷକୁ ଆପଣ ପିଲା ମଧ୍ୟ ଆର କ୍ଲାସ୍କୁ ଯିବ। ସମସ୍ତେ ଭଲ ପ୍ରୋଜେକ୍ଟ କରିକି ଆଣିବା, ତାଦ୍ୱାରା ପିଲାର ମାଇଣ୍ଡ ଡେଭଲପମେଣ୍ଟ ହେବ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଟିକେ ବୁଲି ଆଉ ଦେଖିକି ଯିବେ। ବହୁତ।